ଆକ୍ଚୁଆଲି ମୋ ବାବାଙ୍କର ଯଦି ସକାଳ ବ୍ରେକଫାଷ୍ଟଟା ଭଲ ନ ହୁଏ, ତାଙ୍କ ଦିନ ବି ଭଲ ଯାଏନି। I Hope ତାଙ୍କୁ ଭଲ ଲାଗିବ, ଯେମିତି ସେ ଦିନ ଯାକ ଆମ ସହିତ ଟିକେ ଦୌଡ଼ା ଧପଡ଼ା କରିପାରିବେ। ବାବା ମମିଙ୍କର ଯାହା ବି ବ୍ଲଡ଼ ଟେଷ୍ଟ ଅଛି, ଆମେ ଏଇଠି ଜେନେକ୍ସରେ ହିଁ ସେସବୁ ଟେଷ୍ଟ କରେଇବୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ଆପଣମାନଙ୍କୁ welcome କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା, ମାନେ ସରି, ଆଜିର ଡେଟା ବହୁତ ହି କଞ୍ଜେଷ୍ଟେଡ୍ ଟାଇପ୍ର ଆମର ସିଡ୍ୟୁଲ୍ ଥିଲା। ୟାପରେ ସେଇଟା, ତାପରେ ଏଇଟା, ଏମିତି ସବୁ ହେଇକି ଆଉ ବ୍ଲଗ୍ କରିବାକୁ ଟାଇମ୍ ମିଳିଲାନି। ତ ବାବା ମମିଙ୍କର ଯାହା ଚେକଅପ୍ ଥିଲା, ମାନେ ସେଇ ସବୁ ତ ହେଇଗଲା। ଏବେ ଆମେ ଯାଉଛେ ସମ୍ ହସ୍ପିଟାଲ, କଳିଙ୍ଗନଗର, କାହିଁକିନା ସେଠି ମୋ ମମିର I test ହବ। ଆଣ୍ଡ ତାପରେ ଗୋଟେ ବହୁତ ହି ସ୍ପେଶାଲ ଜିନିଷ ହବ ଆଜି ମୋ ବ୍ଲଗ୍ରେ। ରୁହ ଟିକେ, ସେଇ ସ୍ପେଶାଲ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ଶୋ କରେଇବି। I am very excited guys. ଏବେ ଆସିଛୁ ଆମେ ସମ୍ ହସ୍ପିଟାଲ। ଏଇଟା ସମ୍ ଅଲ୍ଟିମେଟ୍ ଅଛି, ମୋ ମମିର I checkup ପାଇଁ। ଆମ ସହିତ ଏଇ କୁକୁରଟା ଆସିଛି। କୁକୁରଟା, କୁକୁର, କୁକୁର, କୁକୁର। ଭାଇ ଦେଖ, ଏଇ ଯୋଉ ଖରା ହଉଛି, ମଣିଷ ଜାଳିକି ପୋଡ଼ିଗଲା ଭଳିଆ ଲାଗୁଛି ନା?
ଭିତରେ ଏସି ଲାଗିଛି ବେଶୀ।
ବାଇ ଦ ୱେ, ତୋର ମୋର ମ୍ୟାଚିଂ ମ୍ୟାଚିଂ, ହ୍ୱାଇଟ୍ ହ୍ୱାଇଟ୍।
ୟୁନିଫର୍ମରେ ଅଛି।
ବ୍ଲାକ୍ ବ୍ଲାକ୍ ସୁ ଏଇଟା ହେଲା।
ହଁ, ଏଇପଟେ।
ଗାଇସ୍, ଭୁବନେଶ୍ୱରରେ ପୁରା ନିଆଁ ବର୍ଷୁଛି। ଓ ଭାଇ, ଭୁବନେଶ୍ୱର ଆସିବା ସ୍ୱପ୍ନ ମୁଁ ଆଜିଠୁ ଭୁଲିଗଲି। ଭାଇ, ଏତେ ଖରାରେ କିଏ ଜଳିବ ପଡ଼ିବ। ବାହାରେ ଯେତିକି କଷ୍ଟ ହେଇନି, ଗାଡ଼ି ଭିତରେ ପଶିଗଲା।
ଖୋଲା ସରିଛି କହିବା ପୂର୍ବରୁ।
ଭୁବନେଶ୍ୱର ଜମା ନୁହଁ। Oh my God. Guys, ଏବେ ମୋତେ ଲାଗିଲାଣି ବହୁତ ଜୋରସେ ଭୋକ। ଆମେ ଏବେ ଡିସାଇଡ୍ କରୁଛୁ କୋଉଠି ଖାଇଲେ ଭଲ ହବ।
ସବଟାଇଟଲ ଦଉଛନ୍ତି।
ହଁ, ନାଇଁ, ମଣ୍ଡି କ୍ୟାନସେଲ ହେଲା।
କଣ ହେଲା?
ବା କହିଲେ
ହଁ, ଆରେ ମଣ୍ଡି ଯଦି ଯିବା ଯିବା।
ନାଇଁ।
ନାଇଁ, ଆମର କ୍ୟାନସେଲ ହେଲା।
ଆମର ସ୍ୱାଦିଷ୍ଟ ଯିବା, 10 ପ୍ରକାରର ଖାଇପାରିବା।
ମଣ୍ଡିରୁ ନା କଣ କି ଆମେ ଆମେ ଯୋଉଠି ସମ୍ ପାଖକୁ ଯାଇଥିଲେ।
ହଁ, ସେଇପଟେ। ତ ଏବେ ଆମେ ଯିବା ଆମର ସ୍ପେଶାଲ ଜିନିଷ ଯୋଉଠି ଅଛି ତାରି ପାଖକୁ। ସେଟା କ'ଣ ମୁଁ ଆପଣମାନଙ୍କୁ ପହଞ୍ଚେଇକି କହୁଛି। ଗାଇସ୍, ତ ଫାଇନାଲି ମୋ ପାଇଁ ଆସିବାକୁ ଯାଉଛି ଗୋଟେ ନ୍ୟୁ ବାଇକ୍। ତ ଚାଲ ଦେଖିବା। ବାପ ପୁଅ ତାଙ୍କର ଆଗେ ଆଗେ ଚାଲିଲେ, ଯେମିତି ତାଙ୍କ ପାଇଁ କିଣା ହବ, ମୋ ପାଇଁ ନୁହେଁ। ବଟ୍ ଜିନିଷ ତ ମୋର ନା।
ୟାର ବ୍ଲୁଟା। ହଁ, ୟାର ବ୍ଲୁ କଲର।
ପ୍ରଭୁ ସାଇନାଥ, ଏଇ ଗଛଟା ଅଛି, ରହ ଧନ, ଆସ୍ତେ। ପ୍ରଭୁ ସାଇନାଥ, ପ୍ରଭୁ ସାଇନାଥ, ପ୍ରଭୁ।
ଫାଇନାଲି ଆମର ଚୁଜେନ୍ ମଡ଼େଲଟା ବୁକ୍ ହେଇଯାଇଛି। ସେଇଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା, ବଟ୍ ଆମେ ସେଇଟାକୁ ବୁକ୍ କରିଦେଇକି ଆସିଛୁ। ବହୁତ ଜଲ୍ଦି ସେଇଟା ଆଭେଲେବୁଲ୍ ହେଇଯିବ ଆଣ୍ଡ ଆମେମାନେ ସମସ୍ତେ ଆସିବୁ ସେଇଟା ନେବା ପାଇଁ। ମୁଁ ତ ବହୁତ ଖୁସି, ବହୁତ ଖୁସି।
ସେ ଦେଖୁନୁ, ସେ ଯାହା ହବ।
ଏ ବାଡ଼ି ବଡ଼ ବଡ଼ ଗାଡ଼ି ଅଛି।
ଯେତିକି ଯାଏ ଆଣିଛି ପରଫେକ୍ଟ ଅଛି, ଆଗକୁ ଦେଖ। ମମେ ପଖାଳ ଖାଇବୁ? କଣ ଖାଇବୁ? ବାବା ସେଠି ଖାଇବାକୁ ବ୍ୟସ୍ତ ହେଲେଣି, ସେମାନେ ପେଟରେ ପେଟେ ଭୋକ। ନନଭେଜ।
We are non-veg. ଆସିଗଲା ଆମ ବିରିୟାନୀ, ଆସିଗଲା ଆମର ଚିକେନ ଲଲିପପ୍ ଆଉ ପକୋଡ଼ା। ଗାଇସ୍, ମୁଁ ମୋ ପ୍ଲେଟ୍ କରିଦେଇଛି ସଫା। ଏଇଟା ଖାଇପାରୁନି ଏଯାଏଁ, ଧରିକି ବସିଛି। ଆଉ ଏଇ ଲୋକଟା ସେ ଆମକୁ ଜଗି ବସିଛନ୍ତି, ଆମର ଆଉ କ'ଣ ଦରକାର ନ ଦରକାର ସବୁ ବୁଝୁଛନ୍ତି। ମିମିକୁ ରାଗ ଲାଗୁଛି, ସେ ହାଲକେ ହାଲକେ ଖାଉଛି। ସୋ ଗାଇସ୍, ଏବେ ଆମର ଖାଇବା ପିଇବା ଯାହା ଅଧା ଅଧୁରା କାମ ଥିଲା ସରିଯାଇଛି। ଏବେ ଯିବା ସପିଂ ଲାଗି। ଦେଖିବା କ'ଣ କ'ଣ ସବୁ ସପିଂ ହେଉଛି, ଆପଣମାନଙ୍କୁ ବି ଦେଖେଇବି। ଆଜି ସ୍କାଏ ଭ୍ୟୁଟା ପୁରା ମସ୍ତ ଅଛି। ଏଇପଟେ ପଛପଟେ ଯିବା। ଓକେ, ଆଣ୍ଡ ହଁ, ଆମେ ଏବେ ଯାଉଛୁ ମା ତାରିଣୀ ବସ୍ତ୍ରାଳୟ। ତ ଆମେ ଯେତେବେଳେ ବି ଯାହା ଶାଢ଼ୀ ଆମର ଦରକାର ଥାଏ, ଆମେ ସେଇଠି ହିଁ ପ୍ରିଫର୍ କରୁ। Let's go, ଦେଖିବା କେମିତି କେମିତି କ'ଣ କଲେକ୍ସନ୍ ସବୁ ଅଛି। ହଁ, ତ ଚାଲ ଯିବା, ଦେଖିବା ଆଜି ତାରିଣୀ ଆମେ କ'ଣ କ'ଣ ସପିଂ କରୁଛୁ।
ଇଏ ମାଲ ଯିବା ପାଇଁ ଲୋକ ନୁହେଁ, ଏପଟେ ମାଲ ଯିବା ପାଇଁ ତଳ।
Oh my ଦେଖୁଛି, ଭଲ ଲାଗୁଛି ଏଇଟା, ଏଇ କଲର। मम्मी तो पागल हो जाएगा यार। ତ ତୁ ଆଗ କନଫର୍ମ ହବ କି ତୁ ସମ୍ବଲପୁରୀ ନେବାର ଅଛି ନା ସିଲ୍କ? ତୁ ଫାଇନାଲ ସମ୍ବଲପୁରୀ ନା ସିଲ୍କ? ସମ୍ବଲପୁରୀ ଦେଖୁନୁ। ଚલો, ଆମ ସପିଂ ହେଇଗଲା ସବୁ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଗ୍, ଆମ ହାତରେ ବି ଗୋଟେ ବ୍ୟାଗ୍। ମା ଝିଅ ହାଫ୍ ହାଫ୍ କ୍ୟାରି କରୁଛୁ। ମମି।
ଏଠି ତା ଦେହରେ ଗୋଟେ ବିଲ୍ ଥିଲା। ଅଖା ପଇସା ଆମର।
ହଁ, ସୋ ସରି, ଏତେ ସାରା ବ୍ଲଗ୍ ବନେଇ ସାରିଲା ପରେ I don't know କି କେତେବେଳେ ମୋ ଫୋନ୍ ପାୱାର ଅଫ୍ ହେଇଯିବ, କାହିଁକିନା ମୋ ଫୋନ୍ ଏବେ ଅଛି 5% ଚାର୍ଜ। ତ ଆଜି ପାଇଁ ଏତିକି। ବହୁତ ସାରା କାମ ଏବେ ବି ଅଛି, ସରିନି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।